ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯେମିତିକି ଆଜିର ଏ ଭିଡ଼ିଓଟି ସୁଭଦ୍ରା ଯୋଜନାର ଫାଇନାଲ୍ ଏବେ ଲିଷ୍ଟ ପଳେଇ ଆସିଛି। ଆପଣମାନେ କେମିତି ଆପଣଙ୍କ ଘରେ ବସି ସୁଭଦ୍ରା ଯୋଜନାର ଲିଷ୍ଟଟାକୁ ଦେଖିପାରିବେ ଏବଂ ଆପଣଙ୍କର ଯଦି ସେଇ ଲିଷ୍ଟରେ ନାମଟି ଥିବ, ତାହେଲେ ଆପଣମାନେ ନିଶ୍ଚିତ ତୃତୀୟ ଫେଜ୍ରେ ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେମିତିକି ମୁଁ କାଲି ଗୋଟେ ଭିଡ଼ିଓ ଦେଇସାରିଛି ଅଲରେଡ଼ି, ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ର ଭିଡ଼ିଓଟି। ଆପଣ କୁଆଡ଼େ ଯିବାକୁ ପଡ଼ିବନି, ନିଜେ ଆପଣ ଘରେ ବସି ସୁଭଦ୍ରା ଯୋଜନାର ଷ୍ଟାଟସ୍ଟାକୁ ଚେକ୍ କରିପାରିବେ ଅତି ସହଜରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖିବା ଆପଣମାନେ ନିଜେ କେମିତି ଆପଣଙ୍କ ଘରେ ବସି ସୁଭଦ୍ରା ଯୋଜନାର ଏଇ ଯେଉଁ ଲିଷ୍ଟଟି ଆସିଛି ଦେଖିପାରିବେ, ଏଥିରେ ଆପଣଙ୍କ ନାଁଟି ଅଛି କି ନାହିଁ। କୁଆଡ଼େ ଯିବାକୁ ପଡ଼ିବନି, କେଉଁ CSC କେନ୍ଦ୍ର ଯିବାକୁ ପଡ଼ିବନି, ବ୍ଲକକୁ ବି ଯିବାକୁ ପଡ଼ିବନି, ଆପଣ ନିଜ ଫୋନ୍ରେ ଘରେ ବସି ଚେକ୍ କରିପାରିବେ। ଆସନ୍ତୁ, ଫାଷ୍ଟ ଆପଣ ନିଜ ଫୋନ୍ର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନେବେ। ବ୍ରାଉଜରକୁ ଓପନ୍ କଲା ପରେ ଦେଖ, ଏଠି ଆପଣ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମେ ଗୋଟେ ୱେବସାଇଟ୍ଟା ଖୋଲିଗଲା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଛି ସୁଭଦ୍ରା ଯୋଜନା। ୟା ଉପରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ସୁଭଦ୍ରାର ପୋର୍ଟାଲଟି ଏବେ ଖୋଲିଗଲା। ତାପରେ ଆପଣଙ୍କୁ ଏଠି ଟିକେ ନାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଲେଖା ଅଛି ହିତାଧିକାରୀ ତାଲିକା। ଏଇ ଯେଉଁ ହିତାଧିକାରୀ ତାଲିକା ଲେଖା ଅଛି, ଆପଣଙ୍କୁ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ପେଜ୍ଟି ଓପନ୍ ହେଇଗଲା। ତାପରେ ଏଠି ଦେଖନ୍ତୁ, ଲେଖା ଅଛି ହିତାଧିକାରୀ ତାଲିକା। ଫାଷ୍ଟ ଆପଣଙ୍କୁ ଆପଣଙ୍କର ଜିଲ୍ଲା ବି, ଯେଉଁ ଜିଲ୍ଲାରୁ ଆପଣ ଅଛନ୍ତି, ଫାଷ୍ଟ ଆପଣଙ୍କର ଏଠି ଜିଲ୍ଲାକୁ ଚୁଜ୍ କରିବେ। ତାପରେ ଆପଣଙ୍କର ନିଜ ବ୍ଲକକୁ ଏଠି ଚୁଜ୍ କରିବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ କ'ଣ ବା GP ଆପଣ ଏଠି ଚୁଜ୍ କରିବେ। ଫାଷ୍ଟ ମୁଁ ଏଠି ଜିଲ୍ଲା ଚୁଜ୍ କରିନେଉଛି, ଯେମିତିକି ପୁରୀ। ତାପରେ ମୁଁ ଏଠି ବ୍ଲକକୁ ଚୟନ କରିନେଉଛି। ତାପରେ ଫାଇନାଲ୍ ଆପଣ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଚୟନ କରିନେବେ। ତାପରେ ଦେଖନ୍ତୁ, ତଳେ ଲେଖିଛି ଦେଖନ୍ତୁ, ଆପଣଙ୍କୁ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଆସିଗଲା ଅନୁବନ୍ଧନ ତାଲିକା, ପ୍ରତ୍ୟାଖ୍ୟାନ ତାଲିକା। ଦେଖନ୍ତୁ, ଏଠି ଦୁଇଟା ଏଠି ଆସିଗଲା। ଗୋଟେ ହେଲା ଯେଉଁମାନଙ୍କର ନାଁଟି ଆପ୍ରୁଭ୍ ହେଇଛି, ତାଙ୍କର ବି ଏଠି ତାଲିକା ଅଛି। ଆଉ ଯେଉଁମାନଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଛି ବା ରିଜେକ୍ଟ କରାଯାଇଛି, ତାଙ୍କର ବି ଏଠି ନାଁଟି ଅଛି। ଫାଷ୍ଟ ଆମେ ଦେଖିବା ଅନୁମୋଦନ ତାଲିକା, ମାନେ କେଉଁମାନଙ୍କୁ ଏଥିରେ ଅନୁମୋଦନ ବା ସାମିଲ କରାଯାଇଛି। ଫାଷ୍ଟ ଆପଣଙ୍କୁ PDF ଉପରେ ଟଚ୍ କରିବାକୁ ପଡ଼ିବ। ଟଚ୍ କଲା ପରେ ଦେଖନ୍ତୁ, ଏଠି ଡାଉନଲୋଡ଼ ଏଗେନ୍ ଲେଖା ହେଇଛି, ଆପଣଙ୍କୁ ୟା ଉପରେ ଟଚ୍ କରିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଏବେ ଫାଇନାଲ୍ ଲିଷ୍ଟ ଏବେ ଆସିସାରିଛି। ଦେଖନ୍ତୁ, ଆପଣ ଏମିତି ଆପଣଙ୍କ ଲିଷ୍ଟଟାକୁ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏମିତି ଆପଣ ଚେକ୍ କଲେ ଆପଣଙ୍କୁ ବହୁତ ସମୟ ଲାଗିପାରେ। ଆପଣ ଆବେଦନ କଲା ସମୟରେ ଆପଣଙ୍କୁ ଏକ ଯାହା CSC କେନ୍ଦ୍ର ତରଫରୁ ଏକ ଆପ୍ଲିକେସନ୍ ବା ରସିଦ ମିଳିଥିବ, ସେ ରସିଦରେ ଗୋଟେ ଆପ୍ଲିକେସନ୍ ନମ୍ବର ଥିବ। ସେ ଆପ୍ଲିକେସନ୍ ନମ୍ବରରେ ଆପଣ ଅତି ସହଜରେ ଏଠି ଚେକ୍ କରିପାରିବେ। ଏଇ ଯେଉଁ ଲିଷ୍ଟଟା ଦେଖୁଛନ୍ତି ଆପଣମାନେ, ଏଇଟା ଯାହାର ନାଁଟା ସାମିଲ ହୋଇଛି ବା ଆପ୍ରୁଭ୍ ଯେଉଁମାନଙ୍କର ହେଇଛି, ଏଇ ଲିଷ୍ଟରେ ତାଙ୍କ ନାଁଟି ଅଛି। ତାପରେ ଆସନ୍ତୁ ଆମେ ଦେଖିବା ପ୍ରତ୍ୟାଖ୍ୟାନ ଲିଷ୍ଟଟାକୁ ଦେଖିବା ଆମେ। ଆପଣ ଦେଖନ୍ତୁ, ଏଠି ପ୍ରତ୍ୟାଖ୍ୟାନ ଯେଉଁ ଲେଖା ହେଇଛି, ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼ ଏଗେନ୍ ଲେଖା ହେଇଛି, ୟାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ PDFଟି ସମ୍ପୂର୍ଣ୍ଣ ଆପଣଙ୍କ ଫୋନ୍ରେ ଡାଉନଲୋଡ଼ ହୋଇଯିବ। ତାପରେ ଆପଣମାନେ ଦେଖିପାରିବେ ଆପଣଙ୍କ ନାମଟି ଏଥିରେ ଅଛି କି ନାହିଁ ବା ଆପଣଙ୍କ ଏଥିରେ ସାମିଲ କରାଯାଇଛି କି ନାହିଁ। ଦେଖନ୍ତୁ, ସମ୍ପୂର୍ଣ୍ଣ PDFଟି, ସମ୍ପୂର୍ଣ୍ଣ ଲିଷ୍ଟଟି ଏବେ ଖୋଲିଯାଇଛି। ସେଇ ଆପଣ ସେମ୍ ଜିନିଷ ଆପ୍ଲିକେସନ୍ ଆଇଡ଼ିଟାକୁ ଆପଣଙ୍କ ଦେଖିନେବେ, ତାହେଲେ ଆପଣଙ୍କୁ ଏଠାରେ ଆପଣଙ୍କ ନାମଟି ଖୋଜିବାକୁ ଅତି ସହଜ ହେବ।